ନମସ୍କାର, ଆମ ଚ୍ୟାନେଲ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଲ୍ ଟିଚିଂ ମେଥଡ଼, ସମସ୍ତ ଶିକ୍ଷାଦାନ ପ୍ରଣାଳୀର ପଞ୍ଚମ ଭାଗକୁ ଆଲୋଚନା କରିବା। ଦେଖନ୍ତୁ, ଏହା ପୂର୍ବରୁ ଆମେ ଚାରିଟି ଭାଗରେ 17ଟି ଟିଚିଂ ମେଥଡ଼ର ଆଲୋଚନା କରିସାରିଛୁ। ଯଦି ଆପଣ ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଏହା ପୂର୍ବରୁ ରହିଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜି ଏହି ଭିଡ଼ିଓ ସିରିଜର ପଞ୍ଚମ ଭାଗରେ ଆମେ ଆଉ ସାତଟି ମେଥଡ଼ର ଆଲୋଚନା କରିବା। ଏହି ମେଥଡ଼ ଗୁଡ଼ିକ ହେଉଛି source method, field trip method, play way method, Dalton method। ତାପରେ ଆମେ ଦେଖିବା, ଏଠି ମୁଁ ମେନସନ୍ କରିନି, ଆଉ ତିନିଟି ମେଥଡ଼ ଦେଖିବା। ସେଗୁଡ଼ିକ ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ତାପରେ ହେଉଛି ଆକ୍ଟିଭିଟି ମେଥଡ଼ ଆଉ ମଣ୍ଟେସୋରି ମେଥଡ଼। ଟୋଟାଲ ଆଜି ଆମେ ସାତୋଟି ମେଥଡ଼ରେ ଆଲୋଚନା କରିବା। ଏହି ଭିଡ଼ିଓ ସିରିଜରେ ଆମେ ପୂର୍ବରୁ 17ଟି କରିଥିଲେ। 17 ପ୍ଲସ୍ 7 is equal to total 24ଟି ମେଥଡ଼ର ଆଲୋଚନା ଏହି ଭିଡ଼ିଓ ସିରିଜରେ ଆମେ କରିବା। ଆମେ ପୂର୍ବରୁ 17ଟି କରିସାରିଛେ, ଆଜି ଆଉ ସାତୋଟି ଟିଚିଂ ମେଥଡ଼ର ଆଲୋଚନା କରିବା। ଆସନ୍ତୁ, ସମୟ ନଷ୍ଟ ନ କରି ଏହି ସାତୋଟି ମେଥଡ଼କୁ ଆଜି ଡିଟେଲରେ ଦେଖିବା। ଦେଖନ୍ତୁ, ଆମେ ପୂର୍ବରୁ 17ଟି ଟିଚିଂ ମେଥଡ଼ର ଆଲୋଚନା କରିସାରିଛୁ। 1ରୁ ଆରମ୍ଭ କରିକି 17 ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ଆଜି ଆଉ ସାତୋଟି ଟିଚିଂ ମେଥଡ଼ ଆଲୋଚନା କରିବା। ଏଠି ଚାରିଟି ମେନସନ୍ ଅଛି, ଆଉ ତିନୋଟି ମେଥଡ଼ ମୁଁ ନୂଆ ଆଡ଼୍ କରିଛି। ସେଗୁଡ଼ିକ ହେଉଛି source method, field trip method, play way method, Dalton method, ତାପରେ ଗୋଟେ ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ତାପରେ ହେଉଛି ଆକ୍ଟିଭିଟି ମେଥଡ଼ ଏବଂ ଲାଷ୍ଟ ଶେଷରେ ମଣ୍ଟେସୋରି ମେଥଡ଼। ଟୋଟାଲ ଆଜି ସାତୋଟି ମେଥଡ଼ରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଗୁଡ଼ିକ କେଉଁ କେଉଁଥିରେ ଦରକାର, ଆମ ମନରେ ପ୍ରଥମେ ପ୍ରଶ୍ନ ଆସୁଛି। ଏଗୁଡ଼ିକ ସିଟି, ବିଏଡ଼୍ କୋର୍ସରେ ଆଡ଼ମିସନ୍ ପାଇଁ ଯେଉଁ ଏକ୍ଜାମ୍ ହୁଏ ସେଥିରେ ଦରକାର। ତାପରେ ବିଭିନ୍ନ ଟିଚିଂ ଏଣ୍ଟ୍ରାନ୍ସରେ ଦରକାର, ଟିଚିଂ ଜବ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି। ତାପରେ ଯେଉଁମାନେ ଟିଚର ଜବ୍ରେ ଅଛନ୍ତି, ସେମାନେ ବିଭିନ୍ନ ମେଥଡ଼ ୟୁଜ୍ କରିକି ଯେଭଳି ପଢ଼ାଇ ପାରିବେ, ସେମାନଙ୍କ ପାଇଁ ମଧ୍ୟ ଏହା ନିହାତି ଭାବରେ ଦରକାର। ଆସନ୍ତୁ, ସମୟ ନଷ୍ଟ ନ କରି ଏହି ସାତୋଟି ମେଥଡ଼କୁ ଆଜି ଡିଟେଲ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆମେ ପୂର୍ବରୁ 17ଟି ମେଥଡ଼କୁ ଆଲୋଚନା କରିଥିଲେ। ଆଜି 18 ନମ୍ବର ମେଥଡ଼ରୁ ଦେଖିବା। ପ୍ରଥମେ ଦେଖିବା ଆଜି source method. Source method is that method of teaching in which original sources of information are used to explain the point, principle or event. ଆମେ କେଉଁଠୁ ଆଣିବା ଇନଫର୍ମେସନ୍, ଯେଉଁ ଏକ୍ସପ୍ଲେନ୍ କରିବା ଷ୍ଟୁଡେଣ୍ଟମାନଙ୍କୁ, ଓରିଜିନାଲ ସୋର୍ସେସ୍ରୁ ଆଣିବା। ଦେଖନ୍ତୁ, ଓରିଜିନାଲ ସୋର୍ସେସ୍, ଯେଉଁଠି ସେ ଥିଙ୍ଗଟା ହାପେନ୍ ହେଇଛି, ଯେଉଁ ଜିନିଷଟା ଘଟିଛି, ସେଇଠୁ ହିଁ ଆମେ ଇନଫର୍ମେସନ୍ ଆଣିବା ଏବଂ ପିଲାମାନଙ୍କୁ ଏକ୍ସପ୍ଲେନ୍ କରିବା। କାହାଠୁ? ଥାର୍ଡ଼ ପାର୍ଟିଠୁ ଆମେ ଆଣିବାନି। ଯେଉଁଠି ସେ କ'ଣ ଯେଉଁ ପଏଣ୍ଟଟା ହେଇଛି ବା ପ୍ରିନ୍ସିପଲ୍ ହେଇଛି ବା ଯେ ଇଭେଣ୍ଟଟା ହାପେନ୍ ହେଇଛି, ସେଇଠୁ ହିଁ ଇନଫର୍ମେସନ୍ ଆଣିବା ଏବଂ ପିଲାମାନଙ୍କୁ କ'ଣ କରିବା? ଏକ୍ସପ୍ଲେନ୍ ଆମେ କରିବା। This method involves activity on the parts of teachers as well as pupils. କ'ଣ ପାଇଁ ଟିଚର ଆଉ ପୁପିଲ୍? କାରଣ ଟିଚର ଇନଫର୍ମେସନ୍ ସେଠୁ କଲେକ୍ଟ କରିକି ଆଣିବେ ଏବଂ ପୁପିଲ୍କୁ ଦେବେ ଏବଂ ପୁପିଲ୍ ମଧ୍ୟ ସେଇ ଇନଫର୍ମେସନ୍କୁ ଗେନ୍ କରିବାକୁ ଚେଷ୍ଟା କରିବେ। ତେଣୁ ଦୁଇ ଜଣ ଯାକ ଆକ୍ଟିଭିଟିରେ ନିହାତି ଭାବରେ ରହିବେ। ଦେଖନ୍ତୁ, ଏଇଟା ଥିଲା ସୋର୍ସ ମେଥଡ଼। ତାପରେ ଯିବା ଆମେ field trip or excursion method. ଦେଖନ୍ତୁ, field trip or excursion. Field trip or excursion is a journey by the students to get direct experience. ଦେଖନ୍ତୁ, ଏଠି ଯଦି ପିଲାମାନେ ଫିଲ୍ଡ ଟ୍ରିପ୍ କିମ୍ବା ଏକ୍ସକର୍ସନରେ ଯିବେ, ସେମାନେ କ'ଣ ହେବେ? ଡାଇରେକ୍ଟ ଏକ୍ସପିରିଏନ୍ସ ପାଇବେ, ଡାଇରେକ୍ଟ କିଛି ସାଇଣ୍ଟିଫିକ୍ ଜିନିଷକୁ ଦେଖିବାର ସୁଯୋଗ ପାଇବେ। ଫଳରେ ସେମାନେ ଡାଇରେକ୍ଟ ଏକ୍ସପିରିଏନ୍ସ ପାଇବେ and collect first hand data. ନିଜେ ଡାଟାଟାକୁ ଦେଖିବେ ଏବଂ ସେଠି କଲେକ୍ଟ କରିପାରିବେ ବା ନିଜେ ନୋଟ୍ କରିପାରିବେ। ଲର୍ଣ୍ଣିଂ ୱିଥ୍ ଫନ୍। ଏଠି କ'ଣ ପିଲାମାନଙ୍କର ଆଗ୍ରହ ଆସିଥାଏ ଏଇଟା କରିବାରେ। ତେଣୁ learning with fun, suitable for naturalist. ଏଇଟା କାହା ପାଇଁ ସୁଇଟେବଲ୍ ନା ନ୍ୟାଚୁରାଲିଷ୍ଟ ମାନଙ୍କ ପାଇଁ। ଏକ୍ଜାମ୍ପଲ୍ କିଏ? ଆର୍ ଏନ୍ ଟାଗୋର, ଯିଏକି ଜଣେ ନ୍ୟାଚୁରାଲିଷ୍ଟ, ତାଙ୍କ ପାଇଁ ଏଇଟା କ'ଣ ସୁଇଟେବଲ୍। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିଲି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆସିଲା play way method. According to Froebel, children explore and understand their surrounding through various play way activities. ପିଲାମାନେ କ'ଣ କରନ୍ତି? ତାଙ୍କ ସରାଉଣ୍ଡିଂ କୁ ଅଣ୍ଡରଷ୍ଟାଣ୍ଡ କରନ୍ତି, ବୁଝିପାରନ୍ତି ଆଉ ଏକ୍ସପ୍ଲୋର କରନ୍ତି, କିଛି ନଲେଜ ଗେନ୍ କରନ୍ତି ଥ୍ରୁ ପ୍ଲେ we activities. ଦେଖନ୍ତୁ, ପିଲାମାନେ କେମିତି ପ୍ଲେ we ଆକ୍ଟିଭିଟିରେ କିଛି ନଲେଜ ଗେନ୍ କରିବାକୁ ଚେଷ୍ଟା କରୁଛନ୍ତି। According to him, school should be like play ground for children. School କ'ଣ ପ୍ଲେ ଗ୍ରାଉଣ୍ଡ ହେବା ଦରକାର। ଯେଉଁଭଳି ଖେଳ ପଡ଼ିଆ ପିଲାମାନଙ୍କ ପାଇଁ, ସ୍କୁଲ ମଧ୍ୟ ସେଇଭଳିଆ ହେବା ଦରକାର। ଫଳରେ ସେମାନେ ପାଠକୁ ନିଜେ ଖେଳିକି ହିଁ, ନିଜ ଭିତରେ ଆକ୍ଟିଭିଟି କରିକି ବୁଝିପାରିବେ। He name it kindergarten. ଏଟାକୁ କ'ଣ କହିଥିଲେ ସେ? କିଣ୍ଡର ଗାର୍ଟେନ୍। ସ୍କୁଲଟା ଏଇଭଳିଆ ହେବା ଦରକାର, ଫଳରେ ପିଲାମାନେ ଆକ୍ଟିଭିଟି ଦ୍ୱାରା ବା ବିଭିନ୍ନ ପ୍ଲେ ଦ୍ୱାରା ବିଭିନ୍ନ କନସେପ୍ଟ ଗୁଡ଼ିକୁ ନିଜେ ବୁଝିବାକୁ ଯେଭଳି ଚେଷ୍ଟା କରିବେ। ସେଇଟାକୁ କ'ଣ ଟର୍ମ କରିଥିଲେ ନା କିଣ୍ଡର ଗାର୍ଟେନ୍, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ହେବ। ପ୍ଲେ we ମେଥଡ଼ରେ ଏତିକି ଥିଲା। ତାପରେ ଆମେ ଯିବା Dalton method. The American teacher Helen Parkhurst In 1920 developed Dalton Plan to reform current pedagogic and then usual manner of classroom management. ଦେଖ, ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ସେତେବେଳେ ଥିଲା, ପୁରୁଣା କ୍ଲାସରୁମ୍ ମ୍ୟାନେଜମେଣ୍ଟ, ତାକୁ କ'ଣ କଲେ? ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ଯାହା ବି ଥିଲା ଆମର, ଇଏ ହେଲେ କିଏ? ହେଲେନ୍ ପାର୍କହଷ୍ଟ, ଯିଏକି 1920ରେ ଗୋଟେ ଡାଲ୍ଟନ୍ ପ୍ଲାନ୍ ଡେଭଲପ୍ କଲେ ଏବଂ ଯେଉଁ କରେଣ୍ଟ ପେଡାଗୋଜିକ୍ ପ୍ଲାନ୍ ଥିଲା, ସେତେବେଳେ ଯେଉଁ ପ୍ଲାନ୍ ଥିଲା, ଯେଉଁ ପିଲାଙ୍କୁ ପଢ଼େଇବାର ଯେଉଁ we ଥିଲା, ସେଟାକୁ ସେ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ she wants to break the teacher centered lock step learning. ଯେଉଁ ଟିଚର ସେଣ୍ଟର, ଟିଚର ଥିଲେ କ'ଣ ସେଣ୍ଟର ଅଫ୍ ଲର୍ଣ୍ଣିଂ, ମାନେ ଟିଚରଙ୍କୁ ହିଁ ସମସ୍ତେ ଲକ୍ଷ୍ୟ କରିକି ପଢ଼ାଉଥିଲେ ଏବଂ ସେ ସେଟାକୁ ବ୍ରେକ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ଆଣିବାକୁ ଚେଷ୍ଟା କରିଥିଲେ, ଯେଭଳି ଷ୍ଟୁଡେଣ୍ଟମାନଙ୍କୁ ଆମେ କେନ୍ଦ୍ରରେ ରଖିକି ଆମ ଏଜୁକେସନ୍ ସିଷ୍ଟମକୁ ଆଗେଇ ନେବା। ତାପରେ during her first experiment, which she implemented in a small elementary school as a young teacher in 1904 with 30 student. ସେ ପ୍ରଥମେ କେବେ କରିଥିଲେ ନା 1904ରେ, 1904 ମସିହାରେ ଏବଂ 30 ଷ୍ଟୁଡେଣ୍ଟମାନଙ୍କୁ ନେଇକି। ତାପରେ she noticed that when students are given freedom, their interest increases. ଯେତେବେଳେ ସେମାନଙ୍କୁ ଆମେ ସ୍ୱାଧୀନତା ଦେବା, ତାଙ୍କର ଆଗ୍ରହ ଆସିବ ଏବଂ ସେମାନେ ଲଟ୍ ମୋର୍, ମାନେ ଅଧିକରୁ ଅଧିକ ଜ୍ଞାନ ଲାଭ କରିପାରିବେ। ଦେଖନ୍ତୁ, ଏତିକି ଥିଲା ଡାଲ୍ଟନ୍ ମେଥଡ଼। 21ଟି ମେଥଡ଼ ଆମେ ଡିସ୍କସନ୍ କରିସାରିଲେଣି। ଆସନ୍ତୁ 22 ନମ୍ବର ମେଥଡ଼କୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ତାପରେ ଆସିଲା problem solving method. A child is given a problem and finds the solution independently. ଚାଇଲ୍ଡକି ଆମେ ଏଠି କ'ଣ ଦେବା? ଗୋଟେ ପ୍ରୋବ୍ଲେମ୍ ଦେବା। ସେ କ'ଣ କରିବ? ଗୋଟେ ସଲ୍ୟୁସନ୍ ତାର ଇଣ୍ଡିପେଣ୍ଡେଣ୍ଟଲି, ସେ ନିଜେ ନିଜେ ସ୍ୱାଧୀନ ଭାବରେ ଏଇଟା ବାହାର କରିବାକୁ ଚେଷ୍ଟା କରିବ। ଏକ୍ଜାମ୍ପଲ୍ ଦିଆହେଇଛି, ଏଇ ସିଚୁଏସନ୍ ଆମେ ଦେଇପାରିବା। କାଉ ଗୋଟେ ଜଗ୍ରେ କମ୍ ପାଣି ଅଛି। ଯଦି ଗୋଟେ କାଉ କିମ୍ବା ଯେକୌଣସି ବି ଯଦି ଚଢ଼େଇ କି ଆମେ ଯଦି ସେ କେମିତି ପାଣି ପିଇବ ପିଲାମାନଙ୍କୁ କୋଶ୍ଚିନ୍ ପଚାରିବା, ସେମାନେ ବିଭିନ୍ନ ଆଇଡ଼ିଆ କରିକି କହିପାରିବେ ଯେ କାଉ ଏଇଭଳି ଭାବରେ ପାଣି ପିଇପାରିବ, ଯଦି କମ୍ ପାଣି ଅଛି, ତା ଥଣ୍ଟ ପାଉନି, କିଭଳି ଭାବରେ ପିଇପାରିବ। ଷ୍ଟୁଡେଣ୍ଟମାନେ ମଧ୍ୟ ନିଜେ ନିଜ ୱେରେ କହିପାରିବେ। ତାପରେ the learner becomes proactive and independent controller of the situation. ପିଲାମାନଙ୍କୁ ପ୍ରୋଆକ୍ଟିଭ୍ ଆଉ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରୋଲର, ପିଲାମାନେ ନିଜେ ଆକ୍ଟିଭ୍ ରହିବେ ଏବଂ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରୋଲର, ସେମାନେ ନିଜେ ନିଜେ ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ। ତାପରେ if a problem is simple, it is called problem solving, and if the problem is complex or bigger, then it is called project method. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଯଦି ପ୍ରୋବ୍ଲେମଟା ସିମ୍ପଲ୍ ଅଛି, ତାକୁ ଆମେ କହିବା ପ୍ରୋବ୍ଲେମ୍ ସଲଭିଂ। ଯଦି ସେଇଟା କମ୍ପ୍ଲେକ୍ସ ଆଉ ବିଗର ଅଛି, ତାକୁ ଆମେ କ'ଣ କହିବା? ପ୍ରୋଜେକ୍ଟ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ ପର୍ପଜ୍ ପାଇଁ। ଗିଭେନ୍ ବାଇ ସକ୍ରେଟିସ୍। କିଏ ଦେଇଥିଲେ ଏଇଟା? ସକ୍ରେଟିସ୍। ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଆସିଲା activity method. Activity based learning started some time in 1944 around World War II by a British man, David Herzberg. କାହା ଦ୍ୱାରା? ଡାଭିଡ୍ ହର୍ସବର୍ଗ ଦ୍ୱାରା ଏଇଟା ଷ୍ଟାର୍ଟ ହୋଇଥିଲା। Activity method is a technique adopted by the teacher to emphasize his her method of teaching. କ'ଣ ତା ମେଥଡ଼ ଅଫ୍ ଟିଚିଂକୁ ଏମ୍ଫାସାଇଜ୍ କରିବା ପାଇଁ ଏଇଟା ଆସିଥିଲା। Activity in which the students participate rigorously and bring about efficient learning experience. ସେମାନେ ଆକ୍ଟିଭିଟିରେ, ବିଭିନ୍ନ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବେ, ତା ଫଳରେ ନିଜେ ଏକ୍ସପିରିଏନ୍ସ ଗେନ୍ କରିବେ। ଏକ୍ସପିରିଏନ୍ସ ଗେନ୍ କରିବା ଦ୍ୱାରା ନିଜେ ଅନୁଭୂତି ପାଇବେ ସେଥିରୁ, ଫଳରେ ସେମାନେ କିଛି ଜ୍ଞାନ ଲାଭ କରିପାରିବେ। ତାପରେ it is a child centered approach. ଏଇଟା କ'ଣ? ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍, କାରଣ ପିଲାମାନେ ନିଜେ କିଛି ଆକ୍ଟିଭିଟି କଲେ, ସେଥିରୁ ଏକ୍ସପିରିଏନ୍ସ ଗେନ୍ କଲେ, ସେଠୁ ନଲେଜ ପାଇଲେ ଏବଂ ତେଣୁ ଏଇଟା କ'ଣ ହେଲା? ଗୋଟେ ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍। ତାପରେ ମଣ୍ଟେସୋରି ମେଥଡ଼, ଯେଉଁଟାକି ଆମର ଶେଷ ମେଥଡ଼। ଦେଖନ୍ତୁ, ଇନଭେଣ୍ଟେଡ୍ ବାଇ ମାରିଆ ମଣ୍ଟେସୋରି। କାହା ଦ୍ୱାରା? Maria Montessori, who was a naturalist. ଯିଏକି ଜଣେ ନ୍ୟାଚୁରାଲିଷ୍ଟ ଥିଲେ Maria Montessori. This method is based on self learning, hands on activity and collaborative play. ଏଇଟା କ'ଣ? ନିଜେ ଏଇଟା ସେଲ୍ଫ ଲର୍ଣ୍ଣିଂ, ନିଜେ ନିଜେ ଶିଖିବା ଏବଂ କୋଲାବରେଟିଭ୍ ଲର୍ଣ୍ଣିଂ, ଅନ୍ୟମାନଙ୍କ ସହିତ ମିଶିକି ମଧ୍ୟ ଶିଖିବା। A teacher provides appropriate activities for the children. ଏଥିରେ ଟିଚର କ'ଣ କରିବେ? କେବଳ ଆପ୍ରୋପ୍ରିଏଟ୍ ଆକ୍ଟିଭିଟି ପିଲାମାନଙ୍କୁ ଦେବେ, ପିଲାମାନେ ନିଜେ ଏବଂ ଅନ୍ୟମାନଙ୍କ ସହିତ ମିଶିକି କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏତିକି ଥିଲା। ଆମେ ଟୋଟାଲ ଏହି ଭିଡ଼ିଓ ସିରିଜରେ ପାଞ୍ଚଟି ଭାଗରେ 24ଟି ମେଥଡ଼କୁ ଆଲୋଚନା କରିସାରିଛେ। ଯଦି ଆପଣଙ୍କୁ ଏହି ସିରିଜ୍ ଭଲ ଲାଗିଛି, ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଅଧିକରୁ ଅଧିକ ଏଜୁକେସନ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।